ଭୁବନେଶ୍ୱରରେ କରୋନାର ସ୍ଥିତିକୁ ନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କର ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରରେ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ରହୁଛି। ଆକ୍ରାନ୍ତଙ୍କ ମଧ୍ୟରୁ 75% ଲୋକ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି।
ଟୋଟାଲ ହେଇଛି। ସେ ଭିତରେ 16,119 ଲୋକ ରିକଭର ହେଇସାରିଛନ୍ତି।
68ଟି ଟିମ୍ ଦ୍ୱାରା ହୋମ୍ ଆଇସୋଲେସନକୁ ମନିଟର କରାଯାଉଛି। ଅନ୍ୟ ଜିଲ୍ଲାର ବହୁ ଗୁରୁତର ରୋଗୀ ଭୁବନେଶ୍ୱରକୁ ଆସୁଛନ୍ତି।
ଆକ୍ଟିଭ କେସେସର ନମ୍ବର ଅଛି 3683 and ପାଖାପାଖି 75% ଲୋକ ଆମର ହୋମ୍ ଆଇସୋଲେସନରେ ଅଛନ୍ତି, ଆଣ୍ଡ ସ୍ଲମ୍ରେ ଯେଉଁ ଆକ୍ଟିଭ କେସେସ୍ ଅଛି ସେଟା 686 ଅଛି। ସୋ ଇନ୍ ଅ we ଯଦି ଆମେ ଦେଖିବା କି କାଲି ସୁଦ୍ଧା ଆମର 19,893 କେସେସ୍ ଟୋଟାଲ ହେଇଛି। ସେ ଭିତରେ 16,119 ଲୋକ ରିକଭର ହେଇସାରିଛନ୍ତି। ଆକ୍ଟିଭ କେସେସ୍ର ନମ୍ବର ଅଛି 3683 and ପାଖାପାଖି 75% ଲୋକ ଆମର ହୋମ୍ ଆଇସୋଲେସନରେ ଅଛନ୍ତି, ଆଣ୍ଡ ସ୍ଲମ୍ରେ ଯେଉଁ ଆକ୍ଟିଭ କେସେସ୍ ଅଛି ସେଟା 686 ଅଛି। ସୋ ଇନ୍ ଅ we ଯଦି ଆମେ ଦେଖିବା କି ଯେଉଁ ଆକ୍ଟିଭ କେସେସ୍ର ନମ୍ବର ଅଛି ସେଟା ଷ୍ଟାବିଲାଇଜ୍ କଣ୍ଡିସନରେ ଅଛି, ଆଣ୍ଡ ହୋମ୍ ଆଇସୋଲେସନ୍ ଆମର ପରମାନେଣ୍ଟଲି ଷ୍ଟେବଲ୍ ହେଇକରି 75 ପାଖାପାଖି ରହୁଛି। ଆଣ୍ଡ ଆମର ଯେଉଁ ପାଖାପାଖି 68 ଟିମ୍ସ ଅଛନ୍ତି, RRT teams, ସେମାନେ ସବୁ ହୋମ୍ ଆଇସୋଲେସନ୍ କେସେସ୍କୁ ମନିଟର କରୁଛନ୍ତି।